ବିଜେପି କାହିଁକି କରିଲା ଏମିତି ଅପରାଜିତାଙ୍କ ସହ? ବିଜେପି ନେତାଙ୍କୁ ଅଡୁଆ ହେଉଛନ୍ତି କି ଅପରାଜିତା? ପାୱାରଫୁଲ ନେତ୍ରୀଙ୍କ ପାୱାରକୁ ସହି ପାରୁନାହାନ୍ତି କି ନେତାମାନେ? ବିଜେପିରେ ଚାଲିଛି ପାୱାର ପାଇଁ ପ୍ରତିଯୋଗିତା। କ୍ଷମତାର ଲଢ଼େଇ ଭିତରେ ବଡ଼ ବଡ଼ ନେତା ଷଡ଼ଯନ୍ତ୍ର କରି ଚାପି ଦେଉଛନ୍ତି କି ପାୱାରଫୁଲ ନେତା ନେତ୍ରୀଙ୍କୁ? ପାୱାରଫୁଲ ନେତା ନେତ୍ରୀଙ୍କୁ ପାୱାରଲେସ୍ କରୁଛି କିଏ? କିଏ ଚଳାଉଛି ରାଜ୍ୟ ବିଜେପିର ଗୋଟି? କାରଣ ଅପରାଜିତାଙ୍କୁ ଏବେ ବିଜେପି ଅଣଦେଖା କରୁଥିବା ଚର୍ଚ୍ଚା ଜୋର ଧରିଛି। ବିଜେପିର ଅଗ୍ନିବର୍ଷୀ ନାରୀ ନେତ୍ରୀ ଅପରାଜିତାଙ୍କ ଲୋକପ୍ରିୟତା, କେନ୍ଦ୍ରୀୟ ନେତାଙ୍କ ପାଖରେ ତାଙ୍କର ଗୁରୁତ୍ୱ ଦେଖି ଅପରାଜିତାଙ୍କ ଗୋଛି କାଟି ତାଙ୍କୁ ଅଲୋଡ଼ା କରିବାକୁ ଯୋଜନା କରାଯାଉଛି। ଏହି ଚର୍ଚ୍ଚା ଆମେ ନୁହେଁ, ସାଧାରଣରେ ଜୋର ଧରିଛି। କାରଣ ନିଯୁକ୍ତି ସମାରୋହରେ ଦେଖା ମିଳିଲାନି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର। କୁଆଡ଼େ ମୋହନ ଡାକିଲେନି କି ଅପରାଜିତା ଆସିଲେନି। ତେଣୁ ଲୋକେ ଚର୍ଚ୍ଚା କରୁଛନ୍ତି କି ଧୀରେ ଧୀରେ ଅପରାଜିତାଙ୍କୁ ଦଳ ସଭା କାର୍ଯ୍ୟରୁ ତଡ଼ି ଦେଉଛି। ହେଲେ କିଏ ରାଜ୍ୟ ବିଜେପିରେ ଏମିତି କରୁଛି? ଯଦି ଏହି ଲୋକଙ୍କ ଚର୍ଚ୍ଚାରେ ସତ୍ୟତା ଥାଏ, ତେବେ ବିଜେପି ପାଇଁ ଏହା ଶୁଭଙ୍କର ନୁହେଁ ବୋଲି କିଛି ଲୋକେ କହୁଛନ୍ତି। କାରଣ ଅପରାଜିତାଙ୍କ ଲୋକପ୍ରିୟତା ଭୁବନେଶ୍ୱରରେ ବିଜେଡିକୁ ଧୂଳି ଚଟାଇବାରେ ଲାଗିଛି। 2024 ନିର୍ବାଚନରେ ଅପରାଜିତାଙ୍କୁ ହରାଇବା ପାଇଁ ବିଜେପି ବ୍ଲୁ ପ୍ରିଣ୍ଟ କରି ପୁଣି ବଦଳାଇ ଦେଇଥିଲା। ହେଲେ ବି ବିଜେଡି ବିଜୟ ଲାଭ କରି ଅପରାଜିତାଙ୍କୁ ହରାଇ ପାରିଲା ନାହିଁ। ତେବେ ବିଜେପି ଯଦି ଅପରାଜିତାଙ୍କୁ ଅଣଦେଖା କରି ସଭା କାର୍ଯ୍ୟରୁ ତଡ଼ୁଥାଏ, ତେବେ ଏହା 2029ରେ ବିଜେପି ବଡ଼ ସବକ ଶିଖାଇବ। ତେବେ ଏଭଳି ଚର୍ଚ୍ଚା ଭିତରେ ଏହି ଚର୍ଚ୍ଚାରେ କେତେ ସତ୍ୟତା ଅଛି ନା କେବଳ ଏକ ଚର୍ଚ୍ଚା, ତାହା ସମୟ କହିବ।